ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସୁକ୍ରୁଙ୍କ ଢେଙ୍କାନାଳ ସ୍ଥିତ ଅଫିସ, କୋର୍ଟ ନିକଟରେ ଥିବା ବାସଭବନରେ ଚଢ଼ଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଜାରି ରହିଛି। ସୁକ୍ରୁ ଗଞ୍ଜାମ ଜିଲ୍ଲାର ପୂର୍ବତନ ସଂସ୍କୃତି ଅଧିକାରୀ ଥିବାବେଳେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି। ବ୍ରହ୍ମପୁର ଶକ୍ତିନଗର, ଢେଙ୍କାନାଳ କାର୍ଯ୍ୟାଳୟ, ଭୁବନେଶ୍ୱର ଗ୍ୟାଲେକ୍ସ କମ୍ପ୍ୟୁଟର ସେଣ୍ଟର, ଗଡ଼ ମହାବୀର, ଶିଶୁପାଳଗଡ଼ ଭଳି ଏକକାଳୀନ 6ଟି ସ୍ଥାନରେ ଏହି ଚଢ଼ଉ ଜାରି ରହିଛି। ସେପଟେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲେଶ୍ୱର ଡ୍ରେନେଜ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଅଧିକାରୀ ଚଢ଼ଉ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ରହିଛି। ବାଲେଶ୍ୱର ସ୍ଥିତ ଅଫିସ, ଜେଲ୍ ରୋଡ୍ ନିକଟସ୍ଥ ବାସଭବନ, ଭୁବନେଶ୍ୱରରେ ଥିବା ଫ୍ଲାଟ୍, ବାଲେଶ୍ୱର ସରିତା ସ୍ଥିତ ପୈତୃକ ବାସଭବନରେ ଚଢ଼ଉ ଚାଲିଥିବା ସୂଚନା ମିଳିଛି। ପ୍ରତାପ ବରାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଘରେ ଯେଉଁ ରେଡ୍ ଚାଲିଛି, ପ୍ରତାପ, ସୁକ୍ରୁ ସ୍ୱାଇଁଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା, ଯାହାକୁ ଆଧାର କରି ଭିଜିଲାନ୍ସ ଏ ରେଡ୍ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସାମ୍ନାକୁ ଆସିଲାଣି?
ହଁ ମନୋଜ, ଦେଖନ୍ତୁ, ଏ ଯୋଉ ଚଢାଉ ଜାରି ରହିଛି ଏବଂ ଚାରୋଟି ଜାଗାରେ ଚଢାଉ ଜାରି ରହିଛି ଏକକାଳୀନ। ଯେମିତିକି ଏଇ ଯୋଉ ସୁକ୍ରୁ ସ୍ୱାଇଁ ରହିଛନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ, ବର୍ତ୍ତମାନ ଅବସ୍ଥାପିତ ଢେଙ୍କାନାଳରେ ଅଛନ୍ତି। ପୂର୍ବରୁ ମଧ୍ୟ ସେ ଢେଙ୍କାନାଳରେ ଥିଲେ ଏବଂ କଳାହାଣ୍ଡିରେ ଥିଲେ ଏବଂ ବ୍ରହ୍ମପୁରରେ ମଧ୍ୟ ଥିଲେ। ଯାହା ସୂଚନା ମିଳିଛି, ଭିଜିଲାନ୍ସ ବ୍ରହ୍ମପୁରରେ ତାଙ୍କର ଏକ ଘର ରହିଛି, ତାଙ୍କ ପୈତୃକ ଘର ଯୋଉଟା କୁହାଯାଉଛି ଗଞ୍ଜାମ ଜିଲ୍ଲାର ବେଗୁନିଆପାଳ ବ୍ଲକ ଅନ୍ତର୍ଗତ ଓସ୍ତଳ ଗ୍ରାମରେ, ଏବଂ ଏଠି ମଧ୍ୟ ଏକ ଟିମ୍ ଚଢାଉ କରୁଛି। ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନ ନିକଟ ଶକ୍ତିନଗର ଠାରେ ତାଙ୍କର ଘର ଠାବ କରି ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଏବଂ ଯାହା ସୂଚନା ମିଳିଛି, ଭୁବନେଶ୍ୱର ଶିଶୁପାଳଗଡ଼ ଘର ମଧ୍ୟ ଠାବ କରି ସେଠି ମଧ୍ୟ ଚଢାଉ ଚାଲିଛି। ଏବଂ ଯାହାକି ଢେଙ୍କାନାଳରେ ତାଙ୍କର କୋର୍ଟ ସ୍ଥିତ ଯୋଉ ରହିଛି ସରକାରୀ ବାସଭବନ, ସେଠି ଚଢାଉ ଚାଲିଛି। ଏବଂ ତାଙ୍କର ଅଫିସ ଯୋଉ ରହିଛି ସେଣ୍ଟର, ତାଙ୍କର ଅଫିସ ରହିଛି ଢେଙ୍କାନାଳରେ, ସେଠି ମଧ୍ୟ ଚଢାଉ ଚାଲିଛି। ତେଣୁ ଏକକାଳୀନ ଚାରୋଟି ପାଞ୍ଚଟି ଜାଗାରେ ଭିଜିଲାନ୍ସ ଚଢାଉ କରୁଛି। ଯାହା ସୂଚନା ମିଳିଛି, ଭିଜିଲାନ୍ସ ଅଧିକାରୀ କହିବା ମୁତାବକ, ଯେହେତୁ ଏଠି ଏକକାଳୀନ ଚଢାଉ ଚାଲିଛି, ବିଭିନ୍ନ ଜାଗାରେ ଚଢାଉ ଚାଲିଛି, ତ ସଠିକ ଆକଳନ କରାଯାଇନି। କିନ୍ତୁ ଏଟା ନିଶ୍ଚିତ ଭାବରେ ଯେହେତୁ ଦୁଇଟି ଘର ଠାବ ହୋଇଛି ଏବଂ ଘର ଏବଂ ବିଭିନ୍ନ ଜାଗାରେ, ଯେମିତିକି ବ୍ରହ୍ମପୁର ସ୍ଥିତ ଘରୁ ମଧ୍ୟ ମିଳିଛି କିଛି ବ୍ୟାଙ୍କ ବଣ୍ଡ ମିଳିଛି ଏବଂ ବୀମା ବଣ୍ଡ ମିଳିଛି। ତେଣୁ ଯାହା ଜଣାପଡୁଛି, ନିଶ୍ଚିତ ଭିଜିଲାନ୍ସ ଯୋଉ କିଛି ସୁରାକ ଲାଗିଛି ଏବଂ କିଛି ଆୟ ବହିର୍ଭୂତ ସମ୍ପତ୍ତି ନିଶ୍ଚିତ ଲାଗିଛି। ଏବଂ ଯାହା ଅନୁମାନ କରାଯାଉଛି, ପ୍ରାୟ କୋଟିଏ ଟଙ୍କା ହବ ବୋଲି ଯାହା ଅନୁମାନ କରାଯାଇଛି। ଏବଂ ତାଙ୍କ ବିରୁଦ୍ଧରେ ଯେହେତୁ ପୂର୍ବରୁ ଅଭିଯୋଗ ରହିଥିଲା, ଭିଜିଲାନ୍ସ ସେଇ ଅଭିଯୋଗକୁ ଆଧାର କରି ଚଢାଉ ଜାରି ରଖିଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଜାଲରେ ସଂସ୍କୃତି ଅଧିକାରୀ ପଡ଼ିଛନ୍ତି, ପୂର୍ବରୁ ତାଙ୍କ ନାଁରେ ଅନେକ ଅଭିଯୋଗ ଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଢେଙ୍କାନାଳ ଜିଲ୍ଲାର ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁଙ୍କ ଘରେ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି। ବ୍ରହ୍ମପୁର ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ବ୍ରହ୍ମପୁରରୁ କ'ଣ ସମ୍ପତ୍ତି ଜବତ ହୋଇଛି, କିଛି ସୁରାଗ ପାଇଛି ଭିଜିଲାନ୍ସ?
ହଁ ମନୋଜ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ପୂର୍ବତନ ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ସଂସ୍କୃତି ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଭିଜିଲାନ୍ସ ଜଗତସିଂହପୁର ଶରତ ବଳରେ ବ୍ରହ୍ମପୁର ଭିଜିଲାନ୍ସ ଆୟ ବହିର୍ଭୂତ ଅଭିଯୋଗରେ ଚଢ଼ାଉ ଜାରି ରଖିଛି। ଆଉ ବ୍ରହ୍ମପୁର ସମେତ ରାଜ୍ୟର 6ଟି ସ୍ଥାନରେ ଏକକାଳୀନ ଭାବେ ଚଢ଼ାଉ ଜାରି ରଖିଥିବା ଯାହାକି ବ୍ରହ୍ମପୁର ଭିଜିଲାନ୍ସ ଏସପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଶକ୍ତିନଗର, ଢେଙ୍କାନାଳ କାର୍ଯ୍ୟାଳୟ, ଭୁବନେଶ୍ୱର ଜିଲ୍ଲା କମ୍ପ୍ୟୁଟର ସେଣ୍ଟର, ବଡ଼ମା ଶିଶୁପାଳ ଏବଂ କଦଳା, ଏଇଭଳି 6ଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏବଂ ବ୍ରହ୍ମପୁର ଶକ୍ତିନଗର ଅଞ୍ଚଳର ଯୋଉ ଘର ରହିଛି, ସେ ଘରେ ଲଗେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି କଣ ସବୁ ଜବତ ହେଇଛି, କେତେ ସବୁ ଆକଳନ କରାଯାଇଛି, କୌଣସି ସୂଚନା ମିଳିନଥିଲେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି, ଯାହାକି ସୂଚନା ଦେଇଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ବ୍ରହ୍ମପୁରରେ ମଧ୍ୟ ରେଡ୍ ଜାରି ରହିଛି। ଗଞ୍ଜାମ ଜିଲ୍ଲାର ସେ ପୂର୍ବତନ ସଂସ୍କୃତି ଅଧିକାରୀ ଥିଲେ, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍କୁ ନେଇ ଅନେକ ଚର୍ଚ୍ଚା କରୁଛନ୍ତି ଯେ ଅଧିକାରୀ ଜଣକ କିଭଳି ଭାବେ ଏତେ ଆୟଭୂତ ବହିର୍ଭୂତ ସମ୍ପତ୍ତି ଠୁଳ କଲେ। ସେପଟେ ବାଲେଶ୍ୱରରେ ନିର୍ବାହୀ ଯନ୍ତ୍ରୀ ଜାଲରେ ପଡ଼ିଛନ୍ତି ଭିଜିଲାନ୍ସରେ ଏବଂ ସେଠି ମଧ୍ୟ ରେଡ୍ ଚାଲିଛି। ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କ ଘରେ ରେଡ୍ ହେଉଛି। ବ୍ରହ୍ମନାଥ ରଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ରହ୍ମନାଥ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସାମ୍ନାକୁ ଆସିଲାଣି?
ଆଜି ସକାଳ 4:30ଟାରୁ ବସନ୍ତ ପଣ୍ଡାଙ୍କ ଘରେ ରେଡ୍ ଆରମ୍ଭ ହେଇଛି। ବର୍ତ୍ତମାନ ରେଡ୍ ଚାଲିଛି। ତାଙ୍କର ବିଭିନ୍ନ କାଗଜପତ୍ର ତାଙ୍କୁ ଜବତ କରାହେଇଛି ଏବଂ କିଛି ଟଙ୍କା ମଧ୍ୟ ବାହାରିଛି। ଦିନ 3ଟା ପର୍ଯ୍ୟନ୍ତ ଏ ରେଡ୍ ଚାଲିବ ବୋଲି ଯାହା କହୁଥିଲେ। ତେଣୁ ବର୍ତ୍ତମାନ ଏ ରେଡ୍ ଚାଲିଛି ଏବଂ ତାଙ୍କର 5ଟି ଜାଗାରେ ଏ ରେଡ୍ କରାଯାଉଛି। ତାଙ୍କର ଶ୍ୱଶୁର ଘରେ, ତାଙ୍କର ଯୋଉ ନିଜ ଘରେ ଯୋଉଠି ଅଛି ଗାଁ ଘର, ଏଠି ଯୋଉ ଘର ଅଛି ଏବଂ ଭୁବନେଶ୍ୱର ଯୋଉ ଆପାର୍ଟମେଣ୍ଟ ଅଛି, ସବୁ ଜାଗାରେ ଏକାଥରେ ରେଡ୍ ଚାଲିଛି। ଦିନ 3ଟା ପର୍ଯ୍ୟନ୍ତ ରେଡ୍ ଚାଲିବ ଯାହା ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ ଏ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସୁକ୍ରୁଙ୍କ।